ଅକ୍ଟୋବର 1ରୁ ଗାଡ଼ିରେ ଏୟାର ବ୍ୟାଗ୍ ବାଧ୍ୟତାମୂଳକ ହେବ। ଏଭଳି ନିୟମ କରିଛି କେନ୍ଦ୍ର ସଡ଼କ ପରିବହନ ବିଭାଗ। ଭାରତରେ ବିକ୍ରି ହେଉଥିବା ସମସ୍ତ ନୂଆ କାର୍ରେ ଏୟାର ବ୍ୟାଗ୍ ବ୍ୟବସ୍ଥା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 8 ଜଣ ଯାତ୍ରୀ ଯାଇପାରୁଥିବା ଗାଡ଼ିରେ ଅତିକ୍ରମେ 6ଟି ଏୟାର ବ୍ୟାଗ୍ ରଖିବା ଅନିବାର୍ଯ୍ୟ। ଭାରତରେ ପ୍ରତିବର୍ଷ 5 ଲକ୍ଷରୁ ଅଧିକ ସଡ଼କ ଦୁର୍ଘଟଣା ଘଟୁଛି, ଯେଉଁଥିରେ ପାଖାପାଖି 1.5 ଲକ୍ଷ ଲୋକଙ୍କ ଜୀବନ ଯାଉଛି। 1 ଅକ୍ଟୋବର 2022 ପରେ ନିର୍ମିତ M1 series ଗାଡ଼ିରେ ଦୁଇଟି ଫ୍ରଣ୍ଟ ସାଇଡ୍ ଏୟାର ବ୍ୟାଗ୍ ଏବଂ ଦୁଇଟି କର୍ଟେନ୍ ଏୟାର ବ୍ୟାଗ୍ ଲାଗିବ। ତେବେ ଏୟାର ବ୍ୟାଗ୍ ଲାଗିଥିବା ଗାଡ଼ିର ଦାମ ମଧ୍ୟ ବଢ଼ିବ।